ପୁଣି 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ସୁପାରିଶକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଛି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ହୋଇଛି। ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି ପାଇଁ କେନ୍ଦ୍ରର ଅନୁମୋଦନ ମିଳିଛି। 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢ଼ିଲା। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ଅନୁମୋଦନ ଦେଇଛି। ପୂର୍ବରୁ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଥିଲା। 2022 ଫେବୃଆରୀରେ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ସରୁଥିଲା। 1986 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ସୁରେଶ ମହାପାତ୍ର।
ପୂର୍ବରୁ ମଧ୍ୟ ଏଇଭଳି ଏକ୍ସଟେନସନ୍ ଦିଆଯାଇଛି, ଏକାଧିକ ବାର ମଧ୍ୟ ଦିଆଯାଇଛି। ସେଟାର ନଜିର ରହିଛି, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଅନ୍ୟ ଷ୍ଟେଟ୍ସ ମାନଙ୍କରେ ମଧ୍ୟ ରହିଛି। ତେଣୁ ସରକାର କାହାକୁ ଏକ୍ସଟେନସନ୍ ଦେବେ, କାହାକୁ ଦେବେ ନାହିଁ, ସେଟା ତାଙ୍କର ନିଜର ନିଷ୍ପତ୍ତି। ତେଣୁ ସୁରେଶ ବାବୁଙ୍କୁ ପାଇଁ ଯଦି ଏକ୍ସଟେନସନ୍ ଆଉ ଥରେ ଦେଉଛନ୍ତି, ସୁରେଶ ବାବୁ ଜଣେ ଦକ୍ଷ ପ୍ରଶାସକ, ଭଲ ଲୋକ, ସେ ବିଷୟରେ ତାଙ୍କର ବ୍ୟକ୍ତିଗତ ଭାବରେ କୌଣସି ପ୍ରକାରର ମୁଁ ତ କହିବି ଡେଫିସିଏନ୍ସି ନାହିଁ। କିନ୍ତୁ ସରକାର ଆଉ ଗୋଟେ ଜିନିଷ ବି ମନେ ରଖିବା ଦରକାର ଯେ ଯେଉଁ ନିଷ୍ପତ୍ତି ସେ ନେଉଛନ୍ତି ତା'ର ପ୍ରଭାବ ବ୍ୟୁରୋକ୍ରାସି ଉପରେ କ'ଣ ପଡ଼ୁଛି, ସେଇଟା ମଧ୍ୟ ଦେଖିବା ଦରକାର। ଏହା ଫଳରେ ବ୍ୟୁରୋକ୍ରାସି ବେଶୀ ସଶକ୍ତ ହେଉଛି କି ଦୁର୍ବଳ ହେଉଛି, ଆମର ଯେଉଁମାନେ ଅଫିସରମାନେ ଅଛନ୍ତି ତାଙ୍କର ମନୋବଳ ଆହୁରି ସୁଦୃଢ଼ ହେଉଛି କି ସେମାନେ ହତୋତ୍ସାହିତ ହେଉଛନ୍ତି, ଏସବୁ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର।
ଏମିତି ହେଇଥିଲା ଜାନକୀ ପଟ୍ଟନାୟକ ଶେଷ କାଳରେ ଆର୍ ଏନ୍ ଦାସ ଦୁଇଥର ହେଇଥିଲେ, ଥରେ ଦୁଇଥର ହେଲା ପରେ ଥାର୍ଡ଼ ଟାଇମ୍ ପୁଣି ବିଜୁ ପଟ୍ଟନାୟକ ଆସିଲେ, ସେ ବି ହେଲେ। ତେଣୁ ଯେଉଁମାନେ ସବୁ ଚାହାନ୍ତି ଏମିତି ରହିବା ପାଇଁ, ସେମାନେ ଜାଣନ୍ତି ତା'ର ବିଦ୍ୟା କେମିତି ଧରିଲେ ତାଙ୍କର ଏକ୍ସଟେନସନ୍ ହେବ। ଅନ୍ୟତ୍ର ଅନ୍ୟ ଗୋଟେ ଜିନିଷ ହେଉଛି, ରିଟାୟାରମେଣ୍ଟ ଯେଉଁ ପୋଷ୍ଟ ମିଳୁଛି ତାଙ୍କୁ ବୋଧେ ପସନ୍ଦ ଆସୁନି, ତେଣୁ ଏଇଥିରେ ରଖିବା ଭଲ ଲାଗୁଛି। ଏଥିରେ କ'ଣ ହେଉଛି, ପଦ ସାଙ୍ଗରେ କିଛି ଗୋଟେ ମର୍ଯ୍ୟାଦା ଅଛି, ଲୋକଙ୍କୁ କହିବ ବୋଲି କିଛି ମିଳିବ, ମିଳିପାରିବ, କରି ନେଇପାରିବ। ତେଣୁ ଏ ପୋଷ୍ଟଟା ରହିବା ଅପେକ୍ଷା ଆଉ ପଦାକୁ ଯାଇ ଚାଲିଯିବାଟା ନ୍ୟୁନତର ମାନ ହେଉଛି, ତେଣୁ ଏ ରହିଛନ୍ତି। କିନ୍ତୁ ଏହାଦ୍ୱାରା ଗୋଟେ ବଡ଼ ଖରାପ ଏଫେକ୍ଟ ହୁଏ ଯେ ଶାସନର ଯେଉଁ ଶୃଙ୍ଖଳା ଥାଏ, ଅଫିସରମାନେ ଯାଙ୍କର ଯେଉଁ କ୍ୟାରିୟର ଅଛି ଉପରକୁ ଉପରକୁ ଯିବା କଥା, ସେମାନେ ଚିଡ଼ି ଯାଆନ୍ତି, ଚିଡ଼ିଯିବେ ଏବଂ ଏ ଶୃଙ୍ଖଳାଟା ଅନ୍ୟ ଦିଗରୁ ପ୍ରଭାବିତ କରେ ତଳମାନଙ୍କୁ। ତାଙ୍କ ଖୁସି ହେବେନି କେହି କାମ କରିବା ପାଇଁ। ସେମାନେ ଚାହୁଁଛନ୍ତି ଯେ ବେଶୀ ଗୁଡ୍ ବୁକ୍ରେ, ଅର୍ଥାତ୍ ତୋଷାମଦ କରିପାରୁଥିବ।